ନୟାଗଡ଼ ପୁରୁଣା ସହରଠାରେ ବୋଇତ ବନ୍ଦାଣ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଏସ୍ପି, ରଣପୁରର ପୂର୍ବତନ ବିଧାୟକ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ବୋଇତ ବନ୍ଦାଣ କମିଟିର ସଭାପତି ଉପସ୍ଥିତ ଥିଲେ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପୂର୍ବରୁ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବୋଇତ ନେଇ ଜାଭା, ସୁମାତ୍ରାକୁ ଯାଉଥିଲେ। ପୂର୍ବ କଥା ଐତିହ୍ୟକୁ ମନେ ପକାଇବାକୁ ଏହି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ନୟାଗଡ଼ ବନ୍ଧନାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ସିନେ କଳାକାରମାନେ ଉପସ୍ଥିତ ହୁଅନ୍ତି।
ପୁରୁଣା ସ୍ମୃତିକୁ ନେଇକରି ଯେଉଁ ଆମର ଯାଉଥିଲେ ବଣିକମାନେ, ଡଙ୍ଗାରେ ଯାଉଥିଲେ, ଆମ ଉତ୍କଳୀୟ ପରମ୍ପରା ରହିଛି, ସେମାନେ ବିଭିନ୍ନ ଜିନିଷ ଏଠୁ ନେଇକରି ଯାଉଥିଲେ, ରୂପା ଅଳଙ୍କାର ନେଉଥିଲେ, ପିତ୍ତଳ ବାସନ ନେଉଥିଲେ, ଏଇଟା ଯାଇକି ଜାଭା, ବୋର୍ଣ୍ଣିଓ, ବାଲି ଦ୍ୱୀପ ମାନଙ୍କରେ ବିକୁଥିଲେ। ସେଇଟାକୁ ଗୋଟେ ଆମର ଏପଟେ ରହିଛି, ମାନେ ଯେଉଁଟା କ'ଣ ବାଣିଜ୍ୟିକ ବ୍ୟବସ୍ଥାଟା, ଆଉ ଗୋଟେ ପଇସା ଆମ ଧର୍ମ। ଏଇ ବାଣିଜ୍ୟ ଆଉ ଧର୍ମ ଏଇଟା ମିଶିକିରି ପହଞ୍ଚ କରାହେଇକିରି ଏଇ କାର୍ଯ୍ୟକ୍ରମଟା କରାହେଉଛି।
ନୟାଗଡ଼ର ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 22 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଆମ ନୟାଗଡ଼ବାସୀ ବହୁତ ଉତ୍ସାହିତ ହୋଇଛନ୍ତି। ଏଇ ପୁରୁଣା ସହରର ଏଇ ବୋଇତ ବନ୍ଦାଣ ଉତ୍ସବ ମାନେ ଐତିହାସିକ ପରମ୍ପରା ବଜାୟ ରଖିବା ସହିତ ଏହି କାର୍ତ୍ତିକ ମାସର ଧର୍ମ ମାସରେ ସମସ୍ତେ ମାସ ଯାକ ଧର୍ମ କଲା ପରେ ଏହି ପଞ୍ଚୁକ ଠାରୁ 5 ଦିନ ଧରି ଏହି ଉତ୍ସବ ପାଳନ କରାଯାଉଛି।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।